ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କାରଣ ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଚାଷୀମାନଙ୍କର ସିଏମ କିସାନ ଏବଂ ପିଏମ କିସାନକୁ ନେଇ ବାରମ୍ବାର ଭିନ୍ନ ଭିନ୍ନ ମତ ଦିଆଯାଉଛି। କେତେବେଳେ ଆପଣମାନଙ୍କୁ କୁହାଯାଉଛି ଯେ ସିଏମ କିସାନରେ ଆପଣମାନେ ଅନଲାଇନରେ ଆବେଦନ କଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ପିଏମ କିସାନକୁ କନଭର୍ଟ କରାଯିବ ଏବଂ ଆଉ କେତେବେଳେ କୁହାଯାଉଛି ଯେ ଆପଣମାନେ ସିଏମ କିସାନରେ ଟଙ୍କା ପାଉଥିଲେ, ପିଏମ କିସାନ ପାଇବା ପାଇଁ ହେଲେ ଆପଣମାନଙ୍କୁ ପିଏମ କିସାନରେ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଥିବେ, ଗତ 7 ତାରିଖ ଦିନ ଯେଉଁଟାକି ଆପଣମାନଙ୍କର ଗୋଟେ ନୋଟିସ୍ ଆସିଥିଲା ବା ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ଯେଉଁମାନେ ସିଏମ କିସାନ ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ, ତାଙ୍କର ଯଦି କୌଣସି କାରଣବଶତଃ ସିଏମ କିସାନ ଯୋଜନାର ଟଙ୍କା ପେଣ୍ଡିଂ ରହିଯାଇଥିଲା, ଯେଉଁଟାକି ମାଣ୍ଡାଟୋରି ପାରାମିଟରରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ତାହେଲେ 7 ସେପ୍ଟେମ୍ବର ସେମାନଙ୍କ ପାଇଁ ଶେଷ ତାରିଖ ଥିଲା। କିନ୍ତୁ ସରକାର ଯାହାକି ସେଇଟାକୁ ଆଉ 6 ମାସ ବୃଦ୍ଧି କରାଯାଇଥିଲା ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ଆପଣମାନଙ୍କୁ କୁହାଯାଇଥିଲା ଯେ ଆପଣମାନଙ୍କର ପିଏମ କିସାନର କେୱାଇସି 6 ମାସ ପାଇଁ ବୃଦ୍ଧି ହେଲା। ତ ସମସ୍ତଙ୍କ ମନରେ ଯେଉଁ ଆଶା ଥିଲା ଯେ ସିଏମ କିସାନରୁ ଅଟୋମେଟିକ୍ ପିଏମ କିସାନକୁ କନଭର୍ଟ କରିଦିଆଯିବ ଏବଂ ଯେଉଁ ଡିସିସନଟି ପରବର୍ତ୍ତୀ ସମୟରେ ନିଆଗଲା ଯେ ଆପଣମାନେ ଭାବିଲେ ଯେ ସିଏମ କିସାନରୁ ପିଏମ କିସାନକୁ ଅଟୋମେଟିକ୍ ଆପଣମାନେ କନଭର୍ଟ ପାଇଯିବେ। କିନ୍ତୁ ତାର ଯେଉଁ ଅରିଜିନାଲ ବା ସତ୍ୟତା ରହିଛି, ତାହା ଜାଣିଲେ ଆପଣମାନଙ୍କର ନିହାତି ମୁଣ୍ଡ ବ୍ୟଥାର କାରଣ ହେବ। କାରଣ ବର୍ତ୍ତମାନ ଆଉ ଗୋଟିଏ ଯେଉଁଟାକି ସତ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେ ଆପଣମାନଙ୍କୁ ସିଏମ କିସାନ ଯୋଜନାରୁ ପିଏମ କିସାନ ଯୋଜନାକୁ କନଭର୍ଟ କରାଯିବ ନାହିଁ। ଯଦି ଆପଣମାନେ ସିଏମ କିସାନ ଯୋଜନାର ଟଙ୍କା ପାଉଛନ୍ତି, ତାହେଲେ ଯେଉଁ କୁହାଯାଉଥିଲା ଆପଣମାନଙ୍କର ସିଏମ କିସାନରୁ ପିଏମ କିସାନକୁ ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପଣମାନଙ୍କୁ ମର୍ଜ କରାଯିବ, କିନ୍ତୁ ସେ ପ୍ରୋସେସ୍ ବର୍ତ୍ତମାନ ଯାହାକି ବନ୍ଦ ରହିବ। ଅର୍ଥାତ୍ ଆପଣମାନେ ଯଦି ପିଏମ କିସାନ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଏମ କିସାନରେ ଆପଣମାନଙ୍କୁ ନୂଆ କରି ଆଉ ଥରେ ଆବେଦନ କରିବା ପାଇଁ ପଡ଼ିବ। ଏ ବିଷୟରେ ମଧ୍ୟ ମୁଁ ପୂର୍ବରୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି ଏବଂ ଗଣମାଧ୍ୟମରେ ଯେଉଁ ଯେଉଁ ବିଷୟରେ ଚର୍ଚ୍ଚା ହେଉଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ଏବଂ କୃଷି ବିଭାଗର ଯେଉଁ ହେଲ୍ପଲାଇନ୍ ନମ୍ବର ସେ ସମୟରେ ମଧ୍ୟ କଥା ହେଇଥିଲୁ। ସେମାନେ ମଧ୍ୟ ଆମକୁ କହିଥିଲେ ଯେ ସିଏମ କିସାନରୁ ପିଏମ କିସାନକୁ ଅଟୋମେଟିକ୍ ଯାହାକି ଡାଟା ଟ୍ରାନ୍ସଫର୍ କରାଯିବ ଏବଂ ମର୍ଜ ହେଇଯିବ। କିନ୍ତୁ ଆପଣମାନଙ୍କର ବହୁତ ସାରା ଯାହାକି ଡାଉଟ୍ ରହୁଛି ଏବଂ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି ଯେ ବର୍ତ୍ତମାନ ଆପଣମାନେ ଯଦି ନୂଆ କରି ସିଏମ କିସାନ ଆବେଦନ କିଛି ଜଣ କରୁଥିବେ, ତାହେଲେ ସେମାନେ ସିଏମ କିସାନ ଆବେଦନ କଲା ପରେ ପିଏମ କିସାନ ମିଳିଯିବ କି ନାହିଁ ଏବଂ ଯେଉଁମାନେ ଅଲରେଡ଼ି ସିଏମ କିସାନରେ 2ରୁ 3ଟା କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେତେବେଳେ ପିଏମ କିସାନକୁ କନଭର୍ଟ କରାଯିବ। ତ ଏଇସବୁ ସମସ୍ୟାର ଯେଉଁଟାକି ଆପଣମାନଙ୍କର ସତ କ'ଣ ରହିଛି, ତାହା ଆପଣମାନେ ଜାଣିବା ନିହାତି ଦରକାର। କାରଣ ଦେଖନ୍ତୁ, ବାରମ୍ବାର ଆପଣମାନଙ୍କର ସିଏମ କିସାନ ଏବଂ ପିଏମ କିସାନକୁ ନେଇ କୌଣସି ବି ସଠିକ୍ ଅପଡ଼େଟ୍ ବା କୌଣସି ବି ଡିଟେଲ୍ସ ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। କେବଳ ପୋର୍ଟାଲରେ ଆପଣମାନଙ୍କୁ ଲେଖି ଦିଆଯାଇଛି। ଦେଖନ୍ତୁ, ଏଇ ପୋର୍ଟାଲଟା ଯେଉଁଟାକି ତିଆରି ହେବା ଦିନଠୁ କେବଳ କୁହାଯାଇଥିଲା ଯେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସିଏମ କିସାନ ଏବଂ ପିଏମ କିସାନ ପୋର୍ଟାଲକୁ ମର୍ଜ କରିଦିଆଗଲା, ଯାହାଦ୍ୱାରା କି ପ୍ରତ୍ୟେକ ଚାଷୀ ଏହାର ଲାଭ ପାଇପାରିବେ। କିନ୍ତୁ ଏହାର ପଛପଟରେ ଯେଉଁ ସତ କଥା ରହିଛି, ଆଜି ମୁଁ ଆପଣମାନଙ୍କୁ ସେ ସତ କଥା ଯାହାକି ପ୍ରୁଫ୍ ମାଧ୍ୟମରେ ଜଣାଇବି ଏବଂ ଆପଣମାନେ ଏଇଠୁ ବୁଝିପାରିବେ ଯେ ବର୍ତ୍ତମାନ ଆପଣମାନେ ଯଦି ପିଏମ କିସାନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ସିଏମ କିସାନ ପୋର୍ଟାଲ ଲଞ୍ଚ କଲେ, ଯେଉଁଟାକି 2024 ନୂଆଖାଇରେ ଆମର ସିଏମ କିସାନ ପୋର୍ଟାଲଟି ଲଞ୍ଚ ହେଇଥିଲା, ସେ ସମୟରେ ଗୋଟେ ଖୁସି ଖବର ଦିଆଯାଇଥିଲା ଯେ ସିଏମ କିସାନ ପିଏମ କିସାନକୁ ମର୍ଜ କରିଦିଆଯିବ। ତ ବାରମ୍ବାର 2024 ପରେ 2025 ଗୋଟିଏ ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ କୌଣସି ବି ଜଣେ ହିତାଧିକାରୀଙ୍କୁ ସିଏମ କିସାନରୁ ପିଏମ କିସାନକୁ ମର୍ଜ କରାଗଲା ନାହିଁ। ପୁଣି ଆପଣମାନଙ୍କୁ ଗୋଟେ କୁହାଗଲା ଯେ 6 ମାସ ପାଇଁ ଆପଣମାନଙ୍କର କେୱାଇସିର ଅବଧି ବଢ଼ି ଦିଆଗଲା ଏବଂ ଆପଣମାନେ 6 ମାସ ଭିତରେ ନିଜ ନିଜର କେୱାଇସି କରିବେ। ତ ସେ କେୱାଇସିଟା କେଉଁ ପ୍ରକାର କେୱାଇସି, ସେଇଟା ଆମର ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇପାରିଲା ନାହିଁ। ଏବଂ ଯେତେବେଳେ ଆପଣମାନେ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି, କେବଳ ଗଣମାଧ୍ୟମରେ ଆପଣମାନଙ୍କୁ କୁହାଯାଉଛି ଯେ ସରକାର ଆପଣମାନଙ୍କର ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ, କିନ୍ତୁ ତା'ର ଯେଉଁ ଅସଲ କଥା ଆପଣମାନେ ଥରେ ଶୁଣନ୍ତୁ ଯେ ଆପଣମାନେ ଯଦି ପିଏମ କିସାନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପିଏମ କିସାନ ପାଇଁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ ଏବଂ ପ୍ରଥମ କାମ ହେଲା ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରି, ଯେଉଁଟାକି ନିଜ ନାମରେ ଜମି ଥିଲେ କରିପାରିବେ। 2 ନମ୍ବରରେ ଆପଣମାନଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍, ତାପରେ ପିଏମ କିସାନ ପୋର୍ଟାଲରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍। ଏହି ତିନୋଟି କାମ କଲା ପରେ ଯାଇ ଆପଣମାନେ ପିଏମ କିସାନ ପାଇବେ। ଏବଂ ଯେଉଁ ଆଶା ଆପଣମାନଙ୍କର ଥିଲା, ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେହେତୁ ଗଣମାଧ୍ୟମରେ ଯେଉଁ ଯେଉଁ ଅପଡ଼େଟ୍ ଆସୁଥିଲା, ତାକୁ ଆଧାର କରି ମୁଁ ଆପଣଙ୍କୁ କହିଥିଲି ଯେ ସିଏମ କିସାନରୁ ପିଏମ କିସାନକୁ କନଭର୍ଟ ହେଇପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣମାନଙ୍କର ହେବ ନାହିଁ। ଯଦି ଆପଣମାନେ ପିଏମ କିସାନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଏମ କିସାନ ପୋର୍ଟାଲରେ ଯାଇ ଆପଣମାନେ ରେଜିଷ୍ଟ୍ରେସନ କରିବେ। ତାର ଦେଖନ୍ତୁ ଡିଟେଲ୍ସ କ'ଣ ରହିଛି, ସତ୍ୟାସତ୍ୟ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଶୁଣାଉଛି।
ହେଲ୍ପଲାଇନକୁ ସ୍ୱାଗତ। ଆପଣଙ୍କର ଚାଷ ସମ୍ବନ୍ଧୀୟ ପ୍ରଶ୍ନ କ'ଣ ରହିଛି ଜାଣିପାରେ କି?
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ।
ମ୍ୟାଡ଼ାମ, ଆମର ଯେଉଁ ସିଏମ କିସାନଟା ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ହେଉଛି କି ନାହିଁ ମ୍ୟାଡ଼ାମ?
ଆପ୍ଲାଏ ହେଉଛି ସାର୍।
ହଁ, ଏ ଯେଉଁ ଲାଷ୍ଟ ଡେଟ୍ ଥିଲା ସେପ୍ଟେମ୍ବର 7 ତାରିଖ ଯେଉଁ ଲାଷ୍ଟ।
ନୂଆ ଆପ୍ଲାଏ କରିବେ ନା?
ନାଇଁ, ଆମର ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ।
ନୂଆ ଆପ୍ଲାଏ କରିବେ?
ଆଜ୍ଞା ମ୍ୟାଡ଼ାମ।
ସାର୍, ସିଏମ କିସାନର କିଛି ବର୍ତ୍ତମାନ ଲାଷ୍ଟ ଡେଟ୍ ନାହିଁ, ନୂଆ ଯିଏ ଆପ୍ଲାଏ କରୁଛନ୍ତି।
ଆଜ୍ଞା, ତ ଯେଉଁ ଲାଷ୍ଟ ଡେଟ୍ ଥିଲା ସେପ୍ଟେମ୍ବର 7 ତାରିଖ, ସେଇଟା କ'ଣ?
ସେଟା ହେଉଛି ଆପଣଙ୍କର ଯୋଉ ଚାଷୀମାନଙ୍କର ପାରାମିଟର ଡକୁମେଣ୍ଟ ଇନକମ୍ପ୍ଲିଟ୍ ଥିବ, ତାଙ୍କର ଥିଲା ସେପ୍ଟେମ୍ବର 7 ତାରିଖ। ତାକୁ ଆହୁରି 6 ମାସ ଏକ୍ସଟେଣ୍ଡ କରାଯାଇଛି, ମାନେ ମାର୍ଚ୍ଚ 6 ପର୍ଯ୍ୟନ୍ତ।
ହଁ, ତ ସାର୍ ଯେଉଁ ହଁ ମ୍ୟାଡ଼ାମ, ଯେଉଁ 6 ମାସ ଏକ୍ସଟେଣ୍ଡ କରାଯାଇଛି ତ
2026 ମାର୍ଚ୍ଚ 6 ପର୍ଯ୍ୟନ୍ତ ଅଛି ତାଙ୍କର। ସେଟା ଆପଣଙ୍କର ତ ନୁହଁ ସାର୍।
ନାଇଁ, ମୁଁ
ଯୋଉମାନଙ୍କର ପାରାମିଟର ମାନେ ଡକୁମେଣ୍ଟ ଇନକମ୍ପ୍ଲିଟ୍ ଥିବ, ସେଇ ଚାଷୀମାନଙ୍କ।
ନାଇଁ ମ୍ୟାଡ଼ାମ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ସେଇଟା ତ ଆମର ଯୋଉଟାକି ଆସିଥିଲା, ଆମେ ଦେଖୁଥିଲୁ ନ୍ୟୁଜରେ ଆସିଥିଲା ଯେଟା ସିଏମ କିସାନରୁ ପିଏମ କିସାନ ବା ପିଏମ କିସାନ ପାଇବା ପାଇଁ କେୱାଇସି କରିବା ପାଇଁ 6 ମାସ ବଢ଼େଇଛି, ଏଇଭଳିଆ ଯାଇକି ଆସିଥିଲା ଆମକୁ ଗଣମାଧ୍ୟମରେ।
ନାଇଁ ସାର୍। ସାର୍, ଆପଣଙ୍କର ପିଏମ କିସାନର ଯୋଉ ଆପଣଙ୍କର ପିଏମ କିସାନ ଆଉ ସିଏମ କିସାନର ପାରାମିଟର ଆପଣଙ୍କର ଯୋଉ ଇନକମ୍ପ୍ଲିଟ୍ ଅଛି, ସେଇ ଚାଷୀମାନଙ୍କ ପାଇଁ ତାଙ୍କ ଲାଷ୍ଟ ଡେଟ୍ ଥିଲା କି ସେପ୍ଟେମ୍ବର 8 ତାରିଖ। 7 ତାରିଖ, ମାନେ ତାକୁ ଆଉ ଗୋଟେ ବର୍ଷ ଏକ୍ସଟେଣ୍ଡ କରାଯାଇଛି, ମାନେ 6 ବର୍ଷ 6 ମାସ ଏକ୍ସଟେଣ୍ଡ କରାଯାଇଛି, ମାର୍ଚ୍ଚ 6 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଅଛି ତାର ଡେଟ୍।
ହଁ, ତ ମ୍ୟାଡ଼ାମ ଯୋଉ
ଯୋଉମାନେ ନୂଆ କି ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କିଛି ଡେଟ୍ ନାହିଁ।
ଡେଟ୍ ନାହିଁ, ହଁ, ସେଇଟା ମ୍ୟାଡ଼ାମ ହେଲା ଯେ ଏ ଯୋଉ କୁହାଯାଉଛି ଯେ ଆମର ପିଏମ କିସାନକୁ କନଭର୍ଟ ହବ ସିଏମ କିସାନରୁ, ସେଇଟା ଅଟୋମେଟିକ ହବ?
ନାଇଁ ସାର୍, ବର୍ତ୍ତମାନ ଆଉ ଆପଣଙ୍କର ଅଟୋମେଟିକ ଆଉ ମର୍ଜ ହଉନାହିଁ। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ପିଏମ କିସାନ ଆଉ ଅଲଗା କି ଆପ୍ଲାଏ କରିପାରିବେ।
ଆପ୍ଲାଏ କରିବା, ହଁ ମ୍ୟାଡ଼ାମ। ବାକି ଗଣମାଧ୍ୟମରେ ଆମକୁ ତ ବାରମ୍ବାର ଯୋଉଟାକି ନୋଟିସ୍ ଆସୁଛି କି ନୋଟିସ୍ ତ କିଛି ଆସିନାହିଁ, ଯୋଉଟାକି ବାଇଟ୍ ଦେଇଥିଲେ ଯେ ଆମର ପିଏମ କିସାନର କେୱାଇସି ଡେଟ୍ ବଢେଇ ଦିଆଗଲା, ତେଣୁ ସିଏମ କିସାନରୁ ଅଟୋମେଟିକ ପିଏମ କିସାନକୁ କନଭର୍ଟ ହେଇଯିବ। ତ ଏଇଟା ତାହେଲେ
ନାଇଁ ସାର୍, ଆଉ ଆପଣଙ୍କର ଅଟୋମେଟିକ ଫେଚ୍ ହଉନି। ଆପଣ
ତ ମ୍ୟାଡ଼ାମ, ଏଇଟା ଯୋଉ ଆପଣଙ୍କର ଯୋଉଟା ଡିସିସନ ହଉଛି, ତ ସେଇଟା କେମିତି ଆମର ଚାଷୀମାନେ ଅପଡେଟ୍ ଜାଣିପାରିବେ? ତ କାରଣ ଦେଖନ୍ତୁ, ଆମେ ଆପଣଙ୍କୁ ଆଜି କଲ୍ କଲା ପରେ ଆପଣ ଏଇଟା କହୁଛନ୍ତି, କିନ୍ତୁ ନର୍ମାଲ ଯିଏ ଅପେକ୍ଷା କରିକି ଆମେ ଅଛୁ ଯେ ଆମେ ସିଏମ କିସାନରୁ ଅଟୋମେଟିକ ପିଏମ କିସାନକୁ କନଭର୍ଟ ହେଇଯିବ, କିନ୍ତୁ ସେଇଟା ତ ଆମେ କେମିତି ଜାଣିବୁ?
ଯେତେବେଳେ ଆପଣଙ୍କର ଆପ୍ଲାଏ କରିଥିଲେ ପିଏମ କିସାନର ପୂର୍ବ ଥର ଯୋଉ କିସ୍ତି ଆସିଥିଲା, ସେତେବେଳେ ଯଦି ଆପଣ ଷ୍ଟାଟସ୍ ଚେକ୍ କରିଥାନ୍ତେ କି ଆପଣଙ୍କୁ ପଇସା ଆସିନି ବୋଲି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲେ ମଧ୍ୟ ଆମେ ସେତେବେଳେ ଆପଣଙ୍କୁ ଜଣାଇ ପାରିଥାନ୍ତୁ।
ନାଇଁ ମ୍ୟାଡ଼ାମ, ମୁଁ ଏଇଟା ଆପଣଙ୍କୁ କହିବି, ମାନେ ଏଇଟା ତ ମୁଁ ପର୍ସନାଲି ଜଣେ ଚାଷୀ ଜାଣିପାରିବ, କିନ୍ତୁ ମାନେ ଯୋଉଟା କି ସମସ୍ତେ କେମିତି ଜାଣିପାରିବେ, ତା ପାଇଁ କିଛି ତ
ସେଇଟା ତ ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଗଭର୍ଣ୍ଣମେଣ୍ଟ ଆଗରୁ କହିଥିଲା କି ଅଟୋମେଟିକ ଫେଜ୍ ହେଇଯିବ, ବର୍ତ୍ତମାନ କିନ୍ତୁ ଅଟୋମେଟିକ ଆଉ ଫେଜ୍ ହଉନାହିଁ। ଆପଣ ଆଉ ଥରେ ଆପ୍ଲାଏ କରିନିଅନ୍ତୁ।
ହଁ, ତ ତାହେଲେ ପିଏମ କିସାନ ତ ମ୍ୟାଡ଼ାମ ଆପ୍ଲାଏ କରିବା ପାଇଁ ହେଲେ ତ ବହୁତ ଏବେ ପ୍ରୋବ୍ଲେମ ହବ, ସେଇଟା ଯୋଉ ଫାର୍ମର ରେଜିଷ୍ଟ୍ରେସନ।
ପ୍ରଥମେ ଫାର୍ମର ରେଜିଷ୍ଟ୍ରିରେ ନ କଲେ ପିଏମ କିସାନ ପାଇଁ ଆପଣ ପିଏମ କିସାନ ପାଇଁ ଆଉ ଆପଣ ଆପ୍ଲାଏ କରିପାରିବେନି।
ହଁ, ତ ତାହେଲେ ପୁଣି ଥରେ ଆମକୁ ତାହେଲେ ପୁଣି ସେ ପୁରୁଣା ଅବସ୍ଥା ଆଉ
ପ୍ରଥମେ ଫାର୍ମର ରେଜିଷ୍ଟ୍ରିରେ ରେଜିଷ୍ଟ୍ରେସନ କରିବେ। ଫାର୍ମର ରେଜିଷ୍ଟ୍ରିରେ ରେଜିଷ୍ଟ୍ରେସନ କଲା ପରେ ହିଁ ଯାଇକି ଆପଣ କୃଷକ ଓଡ଼ିଶା ପିଏମ କିସାନରେ ଆପ୍ଲାଏ କରିପାରିବେ।
ହଁ।